ଆସନ୍ତାକାଲି ଯୋଉ ରଥଯାତ୍ରା ଅନୁଗୁଳ ଟାଉନରେ ଯୋଉଟା ହେବ ଆମର ଶୈଳ ଶ୍ରୀକ୍ଷେତ୍ରରେ, ସେଥିପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ପ୍ରତି ରଥ ପାଇଁ ସିନିୟର ଅଫିସର, ମାଜିଷ୍ଟ୍ରେଟ ର ଇୟର ମାର୍କ ଡିପ୍ଲୟମେଣ୍ଟ କରାହେଇଛି, ଷ୍ଟ୍ରାଇକିଂ ଫୋର୍ସ କରାହେଇଛି, route clearance, advance route clearance କରାହେଇଛି, anti snatching, anti eve teasing squad ମଧ୍ୟ କରାହେଇଛି। ସମସ୍ତ ପ୍ରକାର ଆମର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। ଆମେ ଆଶା କରୁଛୁ କି ଯୋଉ ଭକ୍ତମାନେ ଆସିବେ, ସେମାନେ ବହୁତ ସୁରୁଖୁରୁରେ, ବହୁତ ଶୃଙ୍ଖଳାରେ ଠାକୁରଙ୍କର ଏଇ ରଥଯାତ୍ରା ର ଦର୍ଶନ କରିପାରିବେ ଏବଂ ରଥଯାତ୍ରାରେ ଭାଗ ନେଇପାରିବେ। ଆମର ଏଇ ଆରେଞ୍ଜମେଣ୍ଟରେ ପାଖାପାଖି ଆମର 3 ଜଣ ଆଡିସନାଲ ଏସପି, ଆରାଉଣ୍ଡ 10 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର, 40 ସବ୍ ଇନ୍ସପେକ୍ଟର, ଏସ୍ଆଇ ମିଶାଇକି 40 ଜଣ, 50 କନଷ୍ଟେବଲ, 50 ହୋମଗାର୍ଡ ଏବଂ 10 ପ୍ଲାଟୁନ ଫୋର୍ସର ଟୋଟାଲ ଆରେଞ୍ଜମେଣ୍ଟ ଆମର ଅଛି। ଏବଂ ଅନ୍ୟାନ୍ୟ ଥାନା ଗୁଡ଼ିକରେ ମଧ୍ୟ 10 ପ୍ଲାଟୁନର ଆଡିସନାଲ ଫୋର୍ସର ଆମର ଜିଲ୍ଲାର ଆରେଞ୍ଜମେଣ୍ଟ ହେଇଛି। ଆମେ ଭାବୁଛୁ କି ଏହି ଯୋଉ ରଥଯାତ୍ରା ହେବ, ବହୁତ ସୁରୁଖୁରୁରେ ହେବ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଲୋକ, ସମସ୍ତ ଶ୍ରଦ୍ଧାଳୁ ଏହି ରଥଯାତ୍ରାର ଆନନ୍ଦ ନେଇପାରିବେ।
ହେଲା, ବେଶୀ ହେଇଯାଉଛି।
ସାର୍, ଯୋଉ ରଥଯାତ୍ରା ପାଇଁ କ'ଣ ନୀତି ନିଘଣ୍ଟୁ ଯୋଉ ସାମ୍ବାଦିକ ସୂଚନା ଦେଲେ ଟିକେ ଆଉ।
ଆସନ୍ତାକାଲି ଶୈଳଶ୍ରୀକ୍ଷେତ୍ର ଅନୁଗୁଳରେ ରଥଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। କାଲି ସକାଳ ଭୋର 5:30ରୁ ଦ୍ୱାରଫିଟା ନୀତି ହେଇ ଯେତିକି ନୀତି ସବୁ ସବୁଦିନ ହୁଏ, ସେସବୁ କରାଯିବ। 8ଟା ବେଳେ ମଙ୍ଗଳାର୍ପଣ ନୀତି ହେବ ଓ ତାପରେ ପରେ ଆମର ପହଣ୍ଡି କରାଯାଇ ଶ୍ରୀଜୀଉମାନଙ୍କୁ ନେଇ 11ଟା ସୁଦ୍ଧା ରଥାରୂଢ଼ କରାଯିବ। ତାପରେ ରଥ ଉପରେ ଅନ୍ୟ ଯେତିକି ସବୁ ଔପଚାରିକତା ଅଛି, ସେସବୁ କଲା ପରେ 12ଟାରୁ 1 ଭିତରେ ଶ୍ରୀଜୀଉଙ୍କର ଛେରାପହଁରା ନୀତି ହେବ। ମାନ୍ୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀ ରାହୁଲ ଜୈନଜୀ, ସେ ଗଜପତି ହିସାବରେ ଛେରା ପହଁରା କରିବେ। ତାପରେ ଦିନ 3ଟା, ଅପରାହ୍ନ 3ଟା ବେଳକୁ ରଥ ଟଣା ଆରମ୍ଭ ହେବ। ଆଉ ଠାକୁରଙ୍କର ଆଶୀର୍ବାଦରେ ଆମେ ଆଶା ରଖୁଛୁ ଯେ ରାତି 7ଟା 7:30 ସୁଦ୍ଧା ତିନି ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ କ'ଣ ସୁଭଦ୍ରାଙ୍କ ରଥ, ଦେବୀ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବେ?
ନିଶ୍ଚିତ ଭାବରେ ସୁଭଦ୍ରାଜୀଙ୍କର ରଥକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି କେବଳ ମହିଳାମାନେ ରଥ ଟାଣିବେ।
ଆଉ ସବୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି ରଥଯାତ୍ରା ସୁରୁଖୁରୁରେ ସମାପନ କରିବ?
ଆମର ପ୍ରଶାସନ ତରଫରୁ ମଧ୍ୟ ମାନେ ଯାନବାହନ ନିୟନ୍ତ୍ରଣ ପାଇଁ ବନ୍ଦୋବସ୍ତ କରାଯାଇଛି। ପୋଲିସ ବିଭାଗ ତରଫରୁ ସବୁ ମୁତୟନ କରାଯିବ, ଯେମିତି ଆଇନ ଶୃଙ୍ଖଳା ଠିକ୍ ଭାବରେ ଚାଲିବ। PHD municipality ତରଫରୁ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି। ଅନ୍ୟାନ୍ୟ ସବୁ ସଂଗଠନ ମାନେ ମଧ୍ୟ ବି ସବୁ ଦହି ପାଣି ଆଉ ଘୋଳ ଦହି ପାଣି, ସରବତ ଦେବାର ବନ୍ଦୋବସ୍ତ କରିଛନ୍ତି। ଯଦି ସେମିତି ଖରା ତ ହେବନି, ଯଦି ଖରା ହୁଏ ତାହେଲେ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବି ଜଳସିଞ୍ଚନ କରିବାର ବନ୍ଦୋବସ୍ତ କରାଯାଇଛି। ଆଉ ଧାରା ବିବରଣୀ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାରା ବିବରଣୀ ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।